ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଆଜି ବିଜେପି କାର୍ଯ୍ୟାଳୟଠାରେ ଗୁମା ବ୍ଲକର କୁଲାଣ୍ଡ ଗ୍ରାମର 100ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡି ଓ କଂଗ୍ରେସ ଦଳ ଛାଡ଼ି ଆଜି ବିଜେପିରେ ଯୋଗ ଦେଇଥିଲେ। ପାରଳାଖେମୁଣ୍ଡିର ବିଜେପି ବିଧାୟକ ପ୍ରାର୍ଥୀ କେ ନାରାୟଣ ରାଓ ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ।
ଆଜି ଯୋଉ ମିଶ୍ରଣ ପର୍ବ ହେଇଥିଲା, ସେଟା ଗୁମ୍ମା ବ୍ଲକର କୁର୍ଲୁଣ୍ଡା ଗୁଡା ଗାଁରୁ ପ୍ରାୟ 100ଟା ପରିବାର ଆଜି ଆମ ବିଜେପିରେ ଯୋଗ ଦେଇଛନ୍ତି। ତାଙ୍କେ ବିଜେଡି ଆଉ କଂଗ୍ରେସରେ ଥିଲେ। ଆଜି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାମ ଦେଖିକି ଆକର୍ଷଣ ହେଇକି ଆଜି ଆମ ପାର୍ଟିରେ ମିଶିଛନ୍ତି। ଆଉ ଗୁମ୍ମା ବ୍ଲକର ସମ୍ପ୍ରଦାୟ, ସେ ସମ୍ପ୍ରଦାୟକୁ ତାଙ୍କେ ଇଏ କରିକି ବି ଆମ ପାଖକୁ ମିଶିଛନ୍ତି। ତେଣୁ ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ ତାଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ପରିବର୍ତ୍ତନ ଆସୁଛି ବୋଲିକି ତାଙ୍କେ ଆସିକି ଯୋଗ ଦଉଛନ୍ତି। ଆଉ ପରିବର୍ତ୍ତନ ନ ଆସିଥିଲେ ଆଉ ଆମ ସାଙ୍ଗରେ କାହିଁକି ଯୋଗ ଦେବେ?
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।